Friends, good morning. ମୁଁ ସୌମ୍ୟ, ମୋର ଓଡ଼ିଆନ୍ ପିଓର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯାହାକି ଆଜି ହେଉଛି 5 ତାରିଖ, ଗୁରୁବାର। ଆଜିର ଟପ୍ 20ଟି ଖବର ଉପରେ ନଜର ପକାଇବା। ତା ଆଗରୁ ଭିଡ଼ିଓଟିକୁ ଅନୁରୋଧ କରୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେପରିକି ଆପଣମାନେ ମୋରି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର ଆସିଲା, ଖୁସି ଖବର। ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 22ତମ କିସ୍ତି ଫେବୃଆରୀ ମାର୍ଚ୍ଚ 2026 ପାଇଁ ଶେଷ ତାରିଖ ପାଖେଇ ଆସୁଛି। ଗଣମାଧ୍ୟମ ରିପୋର୍ଟ ଏବଂ ବଜେଟ୍ 2026 ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦି ଫେବୃଆରୀ ମାସରେ ଶେଷ ସପ୍ତାହ, ଫେବୃଆରୀ 20ରୁ 28 ତାରିଖ ମଧ୍ୟରେ ଏକ ବଟନ୍ ଦବାଇ ଦେଶର 4 ଲକ୍ଷ ଚାଷୀ ଆକାଉଣ୍ଟକୁ 20,000 ଟଙ୍କା କୋଟିରୁ ଟଙ୍କାରୁ ଅଧିକ ଟଙ୍କା ସ୍ଥାନାନ୍ତର କରିବେ ବୋଲି ଆଶା କରାଯାଉଛି। ଯଦି ଆପଣ ଆଗାମୀ 48 ଘଣ୍ଟା ମଧ୍ୟରେ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ ନ କରନ୍ତି, ତେବେ ଆପଣଙ୍କର 2000 ଟଙ୍କା ଅଟକି ଯାଇପାରେ। ଇ କେୱାଇସି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ପଷ୍ଟ କରିଛନ୍ତି ଯେ ଇ କେୱାଇସି ବିନା କୌଣସି ଟଙ୍କା ସ୍ଥାନାନ୍ତରିତ ହେବ ନାହିଁ। ଆପଣ pmkisangovernment.in portal ପାଇଁ ଯାଇ ଇ କେୱାଇସି ବିକଳ୍ପ ଚୟନ କରନ୍ତୁ। ଆପଣଙ୍କର ଆଧାର ନମ୍ବର ପ୍ରବେଶ କରି ଏବଂ ତାପରେ ଏକ ଓଟିପି ଦାଖଲ କରି ନିଜେ ଏହାକୁ ପୂରଣ କରିପାରିବେ। ବିକଳ୍ପ ଭାବରେ ଆପଣ ନିକଟ ସିଏସସି କେନ୍ଦ୍ରର ବାୟୋମେଟ୍ରିକ୍ ମାଧ୍ୟମରେ ଏହାକୁ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର, ମିଳିବ ଏଲପିଜି ଗ୍ୟାସ୍, ରାସନ କାର୍ଡ଼ଧାରୀମାନେ ବଡ଼ ଖୁସି ଖବର। ଦିଲ୍ଲୀ ସରକାର ହୋଲି ଓ ଦୀପାବଳି ଅବସରରେ ଯୋଗ୍ୟ ରାସନ କାର୍ଡ଼ଧାରୀ ପରିବାରମାନଙ୍କୁ ମାଗଣା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ପ୍ରତ୍ୟେକ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇଁ 853 ଟଙ୍କା ରାଶି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଡିବିଟି ମାଧ୍ୟମରେ ଯୋଗ୍ୟ ଲାଭାର୍ଥୀମାନଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଏହି ରାଶି ହୋଲି ପୂର୍ବରୁ ଲାଭାର୍ଥୀ ଖାତାରେ ଜମା ହେବ। ଏହି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ପାଇଁ ସରକାର 242 କୋଟି ବରାଦ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସରକାର ଶେଷରେ ସୁନା ଏବଂ ରୂପା ଉପରେ ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି। କେନ୍ଦ୍ରୀୟ ପରୋକ୍ଷ ଟିକସ କଷ୍ଟମ ବୋର୍ଡ, ସିବିଆଇସି ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ ଏହା ପ୍ରକାଶ ପାଇଛି। ଏହା ଅଧୀନରେ ସୁନାର ମୂଲ୍ୟ ଆମଦାନୀ ମୂଲ୍ୟ ପ୍ରାୟ $50 ହ୍ରାସ କରି ପ୍ରତି 10 ଗ୍ରାମକୁ 1518 ଟଙ୍କା କରାଯାଇଛି। ରୂପାର ମୂଲ୍ୟ $800ରୁ ଅଧିକ ହ୍ରାସ କରି ପ୍ରତି କିଲୋଗ୍ରାମକୁ 2657 ଟଙ୍କା କରାଯାଇଛି। ଏହି ମୂଲ୍ୟ ନିର୍ଦ୍ଦିଷ୍ଟ ଶୁଳ୍କ ଶୀର୍ଷକ ଅଧୀନରେ ଯେକୌଣସି ପ୍ରକାର ଆମଦାନୀ ହେଉଥିବା ସୁନା ଏବଂ ରୂପା ପାଇଁ ପ୍ରଯୁଜ୍ୟ ହେବ। ବିଶ୍ୱ ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧି ମଧ୍ୟରେ ଆମଦାନୀ ଶୁଳ୍କ ଭାରରେ ହ୍ରାସ ପ୍ରକୃତରେ ଏକ ଆଶ୍ୱସ୍ତି। ପରବର୍ତ୍ତୀ ଖବର, ସାତକୋଶିଆ ଅଭୟାରଣ୍ୟ ହେବ ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍। ଏଥିପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପ୍ରକଳ୍ପ ପ୍ରାୟ 100 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ବେଳେ ସବିଶେଷ ପ୍ରକଳ୍ପ ରିପୋର୍ଟ, ଡିପିଆରକୁ ଅନୁମୋଦନ ମିଳିଛି। ଏଠାରେ ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଅଭୟାରଣ୍ୟ ମଧ୍ୟରେ ଅତ୍ୟାଧୁନିକ ଭିତ୍ତିଭୂମି ନିର୍ମାଣ କରାଯିବ। ଏଥିପାଇଁ ବ୍ୟାଘ୍ର ଅଭୟାରଣ୍ୟ ଛଅଟି ପ୍ରମୁଖ ସ୍ଥାନକୁ ଚିହ୍ନଟ କରାଯାଇଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ପୁରୁଣାକୋଟ, ଜଗନ୍ନାଥପୁର, ଟିକରପଡ଼ା, ବାଲିପୁଟ, କୁସଙ୍ଗ ଏବଂ ଛାମୁଣ୍ଡିଆଠାରେ ପ୍ରବେଶ ପଥ ନିର୍ମାଣ କରାଯିବ। ଏହି ପ୍ରକଳ୍ପରେ food court, floating jetty, bonfire watching tower ଏବଂ ରିଭ୍ୟୁ ଡେକ୍ ଭଳି ସୁବିଧା ସାମିଲ ରହିଛି। ଏହି ରୂପାନ୍ତରଣ ପରେ ସାତକୋଶିଆ କେବଳ ଓଡ଼ିଶା ନୁହେଁ, ବରଂ ଦେଶର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ଉଭା ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶର ପ୍ରାୟ 17 କୋଟି ଜନସଂଖ୍ୟା ମଧ୍ୟରୁ ହିନ୍ଦୁଙ୍କ ସଂଖ୍ୟା 1.31 କୋଟି, ଅର୍ଥାତ୍ 8% ହିନ୍ଦୁ ଏବଂ 91% ମୁସଲିମ। 2024 ଅଗଷ୍ଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା କ୍ଷମତାରୁ ତଡ଼ି ହେବା ପରେ ବାଂଲାଦେଶର ଏପର୍ଯ୍ୟନ୍ତ 2000ରୁ ଅଧିକ ସାମ୍ପ୍ରଦାୟିକ ଘଟଣା ଘଟିଛି। ଏଥିରେ 61 ହିନ୍ଦୁଙ୍କ ହତ୍ୟା କରାଯାଇଛି। ବଳାତ୍କାର ଓ ଗଣବଳାତ୍କାର ସହିତ ମହିଳାଙ୍କ ବିରୋଧରେ 28 ହିଂସକ ଅପରାଧ ଘଟିଛି। ପୂଜାସ୍ଥଳରେ 95 ହମଲା ହୋଇଛି। ୟୁନେସ୍କୋ ନେତୃତ୍ୱ ଅନ୍ତରୀଣ ସରକାର ଏହାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ।
ଅନ୍ତରୀଣ ସରକାର ସର୍ବଦା ସଂଖ୍ୟା କମ୍ କରି ଦର୍ଶାଉଛନ୍ତି। ବାଂଲାଦେଶର ଫେବୃଆରୀ 12ରେ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ ହିଂସାରେ ବୃଦ୍ଧି ଦେଖିବାକୁ ମିଳୁଛି। ଏଥର ଅବସ୍ଥା ଏଥିପାଇଁ ଅଧିକ ଶୋଚନୀୟ, କାରଣ ଶେଖ ହସିନାଙ୍କ ଆୱାମୀ ଲିଗ ପାର୍ଟି ନିର୍ବାଚନରୁ ବାହାରେ ଅଛି। ସେ ବର୍ତ୍ତମାନ ଭାରତରେ ନିର୍ବାସନରେ ଅଛନ୍ତି। ହିନ୍ଦୁ ସମୁଦାୟଙ୍କୁ ଶେଖ ହସିନା ସମର୍ଥ ବୋଲି କୁହାଯାଏ। ତେଣୁ ଏବେ ଶେଖ ହସିନାଙ୍କ ପାର୍ଟି ଦେଶରେ ସକ୍ରିୟ ନଥିବାରୁ ହିନ୍ଦୁଙ୍କ ପ୍ରତି ବିପଦ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଗତକାଲି ଲୋକସଭା ହଟ୍ଟଗୋଳ ଯୋଗୁଁ ଗୃହର କାର୍ଯ୍ୟକୁ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଆଜି ରାଷ୍ଟ୍ରପତି ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ଉତ୍ତର ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟାର ଲୋକସଭା ଅଭିଭାଷଣ ଦେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅଭିଭାଷଣ ରୋକି ଦିଆଯାଇଥିଲା। ପୂର୍ବରୁ ପୀୟୁଷ ଗୋୟଲ ବାଣିଜ୍ୟ ଚୁକ୍ତି ଉପରେ ପ୍ରତିକ୍ରିୟା ଦେଉଥିବା ବେଳେ ବିରୋଧୀ ସାଂସଦମାନେ ଗୃହରେ ହଟ୍ଟଗୋଳ ଜାରି ରଖିଥିଲେ। ଲୋକସଭା ବାଚସ୍ପତି ସେମାନଙ୍କୁ ଶାନ୍ତ କରିବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ହଟିବାକୁ ମନା କରିଥିଲେ। ଏହାପରେ ଲୋକସଭା କାର୍ଯ୍ୟ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ପରବର୍ତ୍ତୀ ଖବର, ପାଟନା ସାଇବର ଠକେଇ ସମ୍ପୃକ୍ତ ଥିବା ଅଭିଯୋଗରେ ବିହାର ପାଟନା ଜିଲ୍ଲାର 15 ମହିଳାଙ୍କ ସମେତ 22 ଜଣଙ୍କୁ ଗିରଫ କରାଯାଇଛି। ପାଟନାର ସୁଗୁଣା ମୋଡ଼ ଓ ରୂପାସରପୁର ଅଞ୍ଚଳ ଲଖନ କୁଟୀର, ବେଦନଗର ଓ ସୌଭାଗ୍ୟ ଶର୍ମା ପଥରେ ଚଢ଼ାଉ ସମୟରେ ସେମାନଙ୍କୁ ଗିରଫ କରାଯାଇଥିଲା। ଚଢ଼ାଉ ସମୟରେ ଆମେ 15 ଜଣ ମହିଳା ଓ 7 ଜଣ ପୁରୁଷ ଗିରଫ କରିଥିଲୁ ବୋଲି cyber police station Patna DMC Sangeeta ଗଣମାଧ୍ୟମକୁ କହିଛନ୍ତି। ଚଢ଼ାଉ ସମୟରେ 19 ଲାପଟପ୍, ଗୋଟିଏ ଡେସ୍କଟପ୍ କମ୍ପ୍ୟୁଟର, 53ଟି ମୋବାଇଲ ଫୋନ୍, 12ଟି ଏଟିଏମ୍ କାର୍ଡ଼ ଓ ଅନେକ କାଗଜପତ୍ର ଜବତ କରାଯାଇଥିଲା। ସେମାନଙ୍କ ପ୍ରାଥମିକ ଲକ୍ଷ୍ୟ ଥିଲା ସାଇବର କାଫେର ମାଲିକ। ସେମାନେ ତଥ୍ୟ ଡାଉନଲୋଡ୍ କରନ୍ତି ଏବଂ ଟାର୍ଗେଟ କରାଯାଇଥିବା ଲୋକଙ୍କୁ କଲ୍ କରିବା ପାଇଁ ଏକ ଦଳ ଅଛି। ସେମାନେ ବି ସେବା ଓ ଆଧାର କେନ୍ଦ୍ର ସ୍ଥାପନ କରି ଲୋକଙ୍କୁ ଠକିଛନ୍ତି ବୋଲି ଡିଏମସି କହିଛନ୍ତି। ସଙ୍ଗୀତା କହିଛନ୍ତି ଯେ ଗିରଫ ହୋଇଥିବା ମହିଳାମାନଙ୍କୁ ମାସକୁ 8,000ରୁ 10,000 ଟଙ୍କା ଦିଆଯାଉଥିଲା। ଏହି ଗ୍ୟାଙ୍ଗ ପ୍ରାୟ 12ରୁ 18 ମାସ ଧରି କାର୍ଯ୍ୟ କରୁଥିଲା। ଗ୍ୟାଙ୍ଗର ଅବଶିଷ୍ଟ ସଦସ୍ୟଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି ବୋଲି ଡିଏମସି କହିଛନ୍ତି। ପରବର୍ତ୍ତୀ ଖବର, ମଣିପୁର ଜାରି ରହିଥିବା ରାଷ୍ଟ୍ରପତି ଶାସନକୁ ଆଜି ପ୍ରତ୍ୟାହାର କରାଯାଇଛି। ଏହି ବିଜ୍ଞପ୍ତି ପ୍ରକାଶ ପାଇବାର କିଛି ସମୟ ପରେ ବିଜେପି ନେତୃତ୍ୱ ଏନଡିଏର ବିଧାୟକମାନେ ରାଜ୍ୟପାଳଙ୍କୁ ସାକ୍ଷାତ କରି ରାଜ୍ୟରେ ନୂତନ ସରକାର ଗଠନ ପାଇଁ ନିଜର ଦାବି ଉପସ୍ଥାପନ କରିଛନ୍ତି। ଯାହାକି ଜଣାପଡ଼ିଛି, ରାଜ୍ୟରେ ଚାଲିଥିବା ରାଷ୍ଟ୍ରପତି ଶାସନ ଶେଷ ହେବା ସହ ଏବେ ମଣିପୁରରେ ଏକ ନିର୍ବାଚନ ସରକାର ଶାସନଭାର ସମ୍ଭାଳିବାକୁ ପ୍ରସ୍ତୁତ ହେଉଛି। ରାଜ୍ୟପାଳଙ୍କୁ ସମର୍ଥନ ପତ୍ର ପ୍ରଦାନ କରାଯିବା ପରେ ରାଜ୍ୟର ଗଣତାନ୍ତ୍ରିକ ପ୍ରକ୍ରିୟା ପୁଣି ଥରେ କାର୍ଯ୍ୟ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆମେରିକା ଏବଂ ଭାରତ ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତି ଘୋଷଣା କରାଯାଇଛି। ଭାରତ ରୁଷୀୟ ତୈଳ କିଣିବା ବନ୍ଦ କରି ଭେନେଜୁଏଲାର ତେଲ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ନେଇ ଆମେରିକା ରାଷ୍ଟ୍ରପତି କୌଣସି ପ୍ରକାରର ଅସ୍ୱୀକାର କରିନାହାନ୍ତି। ଏହି ସମୟରେ ଭାରତ ସ୍ପଷ୍ଟ ଭାବରେ କହିଛି ଯେ ସେ ପ୍ରତିବନ୍ଧକ ଥିବା ଦେଶଗୁଡ଼ିକୁ ତେଲ କିଣିବ ନାହିଁ। ଆମେରିକା ରାଷ୍ଟ୍ରପତି ରୁଷ ତୈଳ କିଣିବା ପାଇଁ ଭାରତ ଉପରେ ଅତିରିକ୍ତ 25% ଟାରିଫ ଲଗାଇଥିଲେ, ଯାହାକୁ ଏହି ବାଣିଜ୍ୟ ଚୁକ୍ତି ସହ ହଟାଇ ଦିଆଯାଇଛି। ତଥାପି ରୁଷ ଭାରତ ପାଇଁ ଆମେରିକା ପରି ଗୁରୁତ୍ୱପୂର୍ଣ୍ଣ। ଭାରତ ଆମେରିକା ଚୁକ୍ତି ମଧ୍ୟରେ ରୁଷୀୟ ତୈଳର ନିରନ୍ତର ଯୋଗାଣ ସୁନିଶ୍ଚିତ କରିବା ପାଇଁ ଭାରତକୁ ଅତିରିକ୍ତ ରିହାତି ମଧ୍ୟ ପ୍ରଦାନ କରିଛି। ଉଲ୍ଲେଖଯୋଗ୍ୟ, ଏହି ରିହାତି ବଜାର ଦର ତୁଳନାରେ ପ୍ରତି ବ୍ୟାରେଲ ପିଛା $10 ଉପରେ ପହଞ୍ଚିଛି। ଆସନ୍ତୁ ଆମେ ଆପଣଙ୍କୁ କହିବା ଯେ ରୁଷ ତୈଳ ରିହାତି ସମ୍ପର୍କରେ କି ପ୍ରକାରର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ପୂର୍ବାହ୍ନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭବନ ସଭାଗୃହଠାରେ 2027 ଜନଗଣନା ନିମନ୍ତେ ଜିଲ୍ଲାସ୍ତରୀୟ ଜନଗଣନା ଅଧିକାରୀଙ୍କ ସମୀକ୍ଷା ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଆଗାମୀ ଏପ୍ରିଲ 16 ତାରିଖରୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଜନଗଣନାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଅଧିକାରୀମାନଙ୍କୁ ଉପଦେଶ ଦେଇଥିଲେ। ଏନେଇ ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ଆତ୍ମଗଣନା କରାଯିବ, ଯାହାକି ଯେଉଁଥିରେ ପେନ୍ସନ୍ ପୋର୍ଟାଲରେ ଲଗ୍ ଇନ୍ କରି ଯେକୌଣସି ବ୍ୟକ୍ତି ନିଜର ସମସ୍ତ ତଥ୍ୟ ଅପଲୋଡ଼ କରିପାରିବେ। ପରବର୍ତ୍ତୀ ଖବର, ବିଶ୍ୱର ଏକ ନମ୍ବର ଧନୀ ମସ୍କ ଦୁଇ କମ୍ପାନୀ ସ୍ପେସ୍ ଏକ୍ସ ଓ ଏକ୍ସଏଆଇ ମଧ୍ୟରେ ମିଶ୍ରଣ ପରେ ତାଙ୍କ ସମ୍ପତ୍ତି 800 ବିଲିୟନ ଡଲାରରୁ ଅଧିକ ହୋଇଛି।
ସେ ହେଉଛନ୍ତି ବିଶ୍ୱର ଏକମାତ୍ର ବ୍ୟକ୍ତି ଯାହାଙ୍କ ପାଖରେ ଏତେ ସମ୍ପତ୍ତି ରହିଛି। ଏହି ବୁଝାମଣା ପରେ ମସ୍କଙ୍କ ସମ୍ପତ୍ତି 84 ବିଲିୟନ ଡଲାର ବଢ଼ି 852 ବିଲିୟନ ଡଲାର ହୋଇଛି। ସ୍ପେସ୍ ଏକ୍ସ ହେଉଛି ମସ୍କଙ୍କ ମହାକାଶ ଅନୁସନ୍ଧାନ କମ୍ପାନୀ ଓ ଏକ୍ସଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଉପରେ କାମ କରୁଛି। ଉଭୟ ସଂସ୍ଥାର ମିଶ୍ରଣରୁ ଗଠିତ ନୂଆ କମ୍ପାନୀର ମସ୍କଙ୍କ 43% ଅଂଶଧନ ରହିଛି। ପରବର୍ତ୍ତୀ ଖବର, ରିପୋର୍ଟ ଅନୁଯାୟୀ ଅଜିତ ପାୱାର ଜାନୁଆରୀ 28 ତାରିଖ ସକାଳେ ଏକ ଘରୋଇ ବିମାନରେ ମୁମ୍ବାଇରୁ ବାରାମତୀ ଅଭିମୁଖେ ଯାତ୍ରା କରିଥିଲେ। ସକାଳ 8ଟା 44 ସମୟରେ ବାରାମତୀ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଅଜିତ ପାୱାରଙ୍କ ସମେତ ମୋଟ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ନାଗରିକ ମୃତ୍ୟୁ ପାଇଁ ଦାୟୀ ଆତଙ୍କବାଦୀ ସହିତ କୌଣସି ପ୍ରକାର ଆଲୋଚନା କରାଯିବ ନାହିଁ ବୋଲି ସେ କହିଛନ୍ତି। ଅଧିକ ପଢ଼ନ୍ତୁ, ସାଉଦି ଆରବ ସହ ବନ୍ଧୁତା ପାକିସ୍ତାନକୁ ପଡ଼ିଲା ମହଙ୍ଗା, ଶୀଘ୍ର ଋଣ ଟଙ୍କା ଫେରାଇବାକୁ ଦାବି କଲା ୟୁଏଇ, କାଙ୍ଗାଳ ହୋଇଯିବ ପାକିସ୍ତାନ। ପରବର୍ତ୍ତୀ ଖବର, 2000 ଜନଗଣନା ଅନୁଯାୟୀ ସର୍ବଶେଷ ଉପଲବ୍ଧ ତଥ୍ୟ ଅନୁଯାୟୀ ଓଡ଼ିଶାରେ ଅନୁସୂଚିତ ଜନଜାତି ଏସଟି ମୋଟ ସଂଖ୍ୟା 95,90,756 ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ଆଦିବାସୀ ସମ୍ପ୍ରଦାୟ କଲ୍ୟାଣ ଏବଂ ବିକାଶ ପାଇଁ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ବିଭିନ୍ନ ଯୋଜନାରେ ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ ଯୋଗାଇ ଦରିଦ୍ର ଜନଜାତି ଗ୍ରାମରେ ଉତ୍କର୍ଷ ଅଭିଯାନର ଲକ୍ଷ୍ୟ ହେଉଛି 63,843 ଗ୍ରାମରେ ଭିତ୍ତିଭୂମି ଅଭାବ ପୂରଣ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ଅଙ୍ଗନବାଡ଼ି ସୁବିଧା ଉପଲବ୍ଧ ଉନ୍ନତି ଆଣିବା। ଏହି ଅଭିଯାନରେ ମୋଟ ବଜେଟ୍ ବ୍ୟୟ ବରାଦ 79,156 କୋଟି ଟଙ୍କା ରହିଛି। ଓଡ଼ିଶାକୁ ଏଥର 2024-25ରେ 174 କୋଟି ଟଙ୍କା, 2025-26ରେ 12 କୋଟି ଟଙ୍କା ଦିଆଯାଇଛି ବୋଲି କେନ୍ଦ୍ର କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ ପ୍ରଧାନମନ୍ତ୍ରୀ ଜନମାନ ମିଶନର ଲକ୍ଷ୍ୟ ହେଉଛି ପିଭିଟିଜି ପରିବାର ଏବଂ ବସତିଗୁଡ଼ିକ ସୁରକ୍ଷିତ ଗୃହ, ସ୍ୱଚ୍ଛ ପାନୀୟ ଜଳ ଏବଂ ପରିମଳ, ଶିକ୍ଷା, ସ୍ୱାସ୍ଥ୍ୟ ଯୋଗାଇ ଦେବା। ଏହି ଯୋଜନାରେ 2024-25ରେ 23 କୋଟି ଟଙ୍କା ହେବ ଏବଂ 2025-26ରେ 1 କୋଟି ଟଙ୍କା ମିଳିଛି। ପ୍ରଧାନମନ୍ତ୍ରୀ ଜନଜାତି ବିକାଶ ମିଶନ ପିଏମ୍ଜେବିଏମ୍ରେ 2025-26ରେ 42 ଲକ୍ଷ ଟଙ୍କା ଦିଆଯାଇଛି। ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ଇଏମ୍ଆର୍ଏସ୍ ଆଦିବାସୀ ପିଲାମାନଙ୍କୁ ସେମାନଙ୍କ ନିଜ ପରିବେଶ, ନବୋଦୟ ବିଦ୍ୟାଳୟ ସହିତ ସମକକ୍ଷ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ 2018-19 ବର୍ଷ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ଇଏମ୍ଆର୍ଏସ୍ ଆରମ୍ଭ କରାଯାଇଥିଲା। ନୂତନ ଯୋଜନାରେ ଅଧୀନ କେନ୍ଦ୍ର ସରକାର ଓଡ଼ିଶାକୁ 2024-25ରେ 649 କୋଟି ଟଙ୍କା ଏବଂ 2025-26ରେ 519 କୋଟି ଟଙ୍କା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ବନ୍ଦ, ସରକାରଙ୍କ ଶ୍ରମିକ ମାର ନୀତି। 12 ତାରିଖରେ ଅଖଚକ ବନ୍ଦ। ବନ୍ଦ ଡାକରା ଦେଇଛନ୍ତି ଶ୍ରମିକ ସଂଗଠନ ଆଇୟୁଏନ୍ସିପି, ଏଆଇଟିୟୁସି, ଏଚ୍ଏମ୍ଏସ୍, ସିଆରଟି, ଏଆଇଟିୟୁସି, ଏଆଇସିସିଟି, ଟିୟୁସିସି, ଏପିପିଏଫ୍, ସ୍ୱାଧୀନତା ଫେଡେରେସନ ସାରା ଭାରତରେ ଚକାଜାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ଶ୍ରମିକ ତଥା ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ ଓ ଅନ୍ୟାନ୍ୟ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି, ଯାହାକି 12 ତାରିଖ ଦିନ ହେବ ଓଡ଼ିଶା ବନ୍ଦ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେପରିକି ଆପଣମାନେ ସର୍ବପ୍ରଥମେ ସବୁବେଳେ ଏହିଭଳି ଭିଡ଼ିଓ ଦେଖିପାରିବେ।